ବଲିଉଡ ହିରୋଇନକୁ କଡା ଟକ୍କର ଦେଇ ଆଗରେ ସାମନ୍ଥା। କିନ୍ତୁ ବିଗୁଡୁଛି ସାମନ୍ଥାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏହା ସହ ସାମନ୍ଥାଙ୍କ ବିରୋଧରେ ମାନହାନି ଅଭିଯୋଗ। ବହୁ ଚର୍ଚ୍ଚିତ ତାଙ୍କ ଫିଲ୍ମ ଯଶୋଦାର ଓଟିଟି ରିଲିଜ ଉପରେ ରୋକ। ବେଶ ଚର୍ଚ୍ଚାରେ ସାଉଥ ସୁନ୍ଦରୀ ସାମନ୍ଥା। ତାଙ୍କ ଫ୍ୟାନ୍ସଙ୍କୁ ମିଳୁଛି ଉଭୟ ଖୁସି ସହ ଦୁଃଖର ଖବର। ବଲିଉଡର ଭେଟେରାନ ଅଭିନେତ୍ରୀମାନଙ୍କୁ ପଛରେ ପକାଇଛନ୍ତି ସାମନ୍ଥା। ଓରମାକ୍ସ ମିଡିଆ ଅକ୍ଟୋବର 2022 ପାଇଁ ମୋଷ୍ଟ ଲୋକପ୍ରିୟ ମହିଳା ଷ୍ଟାରର ତାଲିକା ପ୍ରକାଶ ପାଇବା ପରେ ସାମନ୍ଥାଙ୍କ ନାମ ଶୀର୍ଷରେ ରହିଛି। ଏହି ଲିଷ୍ଟରେ ସାମନ୍ଥା ପ୍ରଥମ ସ୍ଥାନରେ ଥିବାବେଳେ ଆଲିଆ ଭଟ୍ଟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଲିଆ ଭଟ୍ଟଙ୍କୁ ପଛରେ ପକାଇ ବଲିଉଡ ହିରୋଇନକୁ ସାଉଥ ହିରୋଇନମାନେ କଡା ଟକ୍କର ଦେଇଛନ୍ତି। କେବଳ ଏତିକି ନୁହେଁ, ଏହି ଲିଷ୍ଟରେ ଦୀପିକା ପାଦୁକୋନ ପଞ୍ଚମ ସ୍ଥାନରେ, ରଶ୍ମିକା ମନ୍ଦାନା ଷଷ୍ଠ ସ୍ଥାନରେ, ଅନୁଷ୍କା ସେଠୀ ଅଷ୍ଟମ ସ୍ଥାନ ପାଇଥିବା ବେଳେ କୀର୍ତ୍ତି ସୁରେଶ ନବମ ସ୍ଥାନ ଏବଂ ତ୍ରିଶା ଦଶମ ସ୍ଥାନରେ ରହିଛନ୍ତି। ତାଙ୍କ ଆଗରେ ନୟନତାରା ଏବଂ କାଜଲ ଅଗରୱାଲ ମଧ୍ୟ ରହିଛନ୍ତି। ପ୍ରସିଦ୍ଧ ଅଭିନେତ୍ରୀଙ୍କ ଏହି ତାଲିକାରେ ସାଉଥ ସିନେମାର ଅଭିନେତ୍ରୀମାନେ ନିଜ ଦବଦବା ଜାହିର କରିଛନ୍ତି। କିନ୍ତୁ ଅନ୍ୟପଟେ ସାମନ୍ଥାଙ୍କ ଫ୍ୟାନ୍ସକୁ ଲାଗିଛି ଏକ ବଡ଼ ଝଟକା। ଗତ କିଛି ଦିନ ତଳେ ସାମନ୍ଥା ସୋସିଆଲ ମିଡିଆରେ ଫଟୋ ସେୟାର କରି ଲେଖିଥିଲେ, ତାଙ୍କୁ କିଛି ରୋଗ ହୋଇଛି, ଯାହାର ଚିକିତ୍ସା ପାଇଁ ସେ କିଛି ମାସ ହେବ ଡାଇଗ୍ନୋସିସରେ ଅଛନ୍ତି। ଏବେ ପୁଣି ଥରେ ଇଣ୍ଟରନେଟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଖବର ଆସିବା ପରେ ଫ୍ୟାନ୍ସମାନେ ବହୁତ କନଫ୍ୟୁଜନ ହୋଇଯାଇଛନ୍ତି। କାରଣ ଫଟୋ ଭାଇରାଲ ହେବା ପରେ କୁହାଯାଉଛି କି ଶରୀର ଅସୁସ୍ଥ ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସାମନ୍ଥା ଏହାକୁ ଖଣ୍ଡନ କରି କହିଛନ୍ତି, ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇନି, ବରଂ ମୁଁ ଘରେ ରହି ଆରାମ କରୁଛି। ଆଉ ବର୍ତ୍ତମାନ ତାଙ୍କ ଫିଲ୍ମ ଯଶୋଦା ବେଶ ଚର୍ଚ୍ଚାରେ। ନିକଟରେ ରିଲିଜ ହୋଇଥିବା ଏହି ଫିଲ୍ମଟି ଦର୍ଶକଙ୍କ ଭଲ ପ୍ରତିକ୍ରିୟା ପାଉଥିବା ବେଳେ ଫିଲ୍ମଟି ବର୍ତ୍ତମାନ ଅସୁବିଧାରେ ପଡ଼ିଥିବା ଦେଖାଯାଇଛି। ଫିଲ୍ମ ଉପରେ ଏକ ହସ୍ପିଟାଲର ନାମ ବ୍ୟବହାର କରିଥିବାରୁ ମାନହାନି ଅଭିଯୋଗ ହୋଇଛି, ଯାହା ପରେ ଏହାର ଓଟିଟି ରିଲିଜକୁ ବର୍ତ୍ତମାନ ରୋକି ଦିଆଯାଇଛି। ଏହି ଫିଲ୍ମଟି ନଭେମ୍ବର 11ରେ ରିଲିଜ ହୋଇଥିଲା ଏବଂ ଏହାର ଓଟିଟି ପ୍ରିମିୟର ଡିସେମ୍ବର 19ରେ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ଉପରେ ରୋକ ଲଗାଯାଇଛି। କୋର୍ଟ ଏହି ମାମଲାର ନିର୍ମାତାଙ୍କଠାରୁ ଉତ୍ତର ମାଗିବା ସହ ନିର୍ମାତା ଏବଂ ଅଭିନେତ୍ରୀଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।